ଖୁସି ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ। ଏଇ ଯେଉଁ ସ୍ୱପ୍ନ ବିଷୟରେ କହିବା, ସ୍ୱପ୍ନ ଦେଖାଇବା ଓ ସ୍ୱପ୍ନକୁ ସାକାର କରିବା, ଏଇଟା କେବଳ ମୋଦିଜୀ ହିଁ ଆମକୁ ଶିଖାଇ ପାରୁଛନ୍ତି। ମୁଁ ଅଖିଳ ପଟ୍ଟନାୟକ, ଫିଲ୍ମ ଆକ୍ଟର, ଭାରତୀୟ ଜନତା ପାର୍ଟିର ମୁଁ ସ୍ୱଚ୍ଛ ଭାରତ ସେଲ୍ର ଅଛି କୋଅର୍ଡ଼ିନେଟର ଏବଂ CBFCର ମେମ୍ବର ଅଛି ଏବେ। ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ। ଏଇ ଯେଉଁ ସ୍ୱପ୍ନ ବିଷୟରେ କହିବା, ସ୍ୱପ୍ନ ଦେଖାଇବା ଓ ସ୍ୱପ୍ନକୁ ସାକାର କରିବା, ଏଇଟା କେବଳ ମୋଦିଜୀ ହିଁ ଆମକୁ ଶିଖାଇ ପାରୁଛନ୍ତି। ଆମେ ଯୁବପିଢ଼ି ହିସାବରେ ଏତିକି ଶିଖିଲୁ, ଯଦି ଜଣେ କିଛି ଚାହିଁବ, ସେ କରିକି ଦେଖାଇବାକୁ ଚେଷ୍ଟା କରିବ, ସେ କରିକି ଦେଖାଇ ପାରିବ। କାହିଁକିନା ଆମେ ଏସବୁ ଟ୍ରେନ୍ ଫଟୋରେ ଦେଖିଥାଉ, ଫିଲ୍ମରେ ଦେଖିଥାଉ। ଆଜି ଏଇଭଳି ଟ୍ରେନ୍ରେ ଆମେ ଯୁବପିଢ଼ିମାନେ ବସିକି ଯାଉଛୁ ଏବଂ ଆଜି ଜଗନ୍ନାଥଙ୍କ ଧାମରୁ ପ୍ରଥମ କରି ଆଶୀର୍ବାଦ ନେଇ ବନ୍ଦେ ଭାରତ ବାହାରିଛି। ଏଥିରେ ମୁଁ ସେକେଣ୍ଡ ଧନ୍ୟବାଦ ଦେବି ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ, ତାପରେ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ସାର୍ଙ୍କୁ, ତାପରେ ଅପରାଜିତା ଷଡ଼ଙ୍ଗୀଜୀ, ପ୍ରତାପ ନନା, ବିଶ୍ୱେଶ୍ୱର ଟୁଡୁ ସାର୍, ଯେତେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଛନ୍ତି ଏବଂ ସେଣ୍ଟର ଯେତେ ମନ୍ତ୍ରୀ ଅଛନ୍ତି, ସବୁ ଓଡ଼ିଶା ପାଇଁ ଯେଉଁ ବାତାବରଣ, ଓଡ଼ିଶା ପାଇଁ ଯେଉଁ ଆଶୀର୍ବାଦ, ଓଡ଼ିଶାକୁ ଆଗରୁ କେହି ଅନଉନଥିଲେ। ମୋଦିଜୀଙ୍କର ସବୁ କ୍ଷେତ୍ରରେ ରାଷ୍ଟ୍ରପତି ଓଡ଼ିଶାରୁ ଦେଲେ, ସବୁ ଜିନିଷ, ଏତେ ବଡ଼ ରେଲୱେ ମିନିଷ୍ଟରଙ୍କୁ ଓଡ଼ିଶାରୁ ଦେଲେ, ଧର୍ମେନ୍ଦ୍ର ଏଜୁକେସନ୍ ମିନିଷ୍ଟର, ଯେଉଁଥିପାଇଁ ମଣିଷ ପାଠ ପଢ଼େ, ସେ ମିନିଷ୍ଟର ଓଡ଼ିଶାକୁ ଦେଲେ। ତେଣୁ ମୋଦିଜୀଙ୍କର ସବୁବେଳେ ଓଡ଼ିଶା ପ୍ରତି ଏତେ ଭଲ ପାଇବା, କାରଣ ସିଏ ଜଣେ ସାଧୁ ସନ୍ଥ ଏଇଥିପାଇଁ ଯେ ଜଗନ୍ନାଥ ଧାମର ଯେଉଁ ଶକ୍ତି ଅଛି, ଜଗନ୍ନାଥ ଧାମର ଯେଉଁ ମାନେ ଔଷଧ ଶକ୍ତି ଅଛି, ସେ ବିଷୟରେ ସେ ଜାଣିଛନ୍ତି। ସେ ଜାଣିଛନ୍ତି ପୂର୍ବ ଭାରତକୁ ସବୁବେଳେ ସେ କହନ୍ତି, ପୂର୍ବ ଭାରତକୁ ଡେଭଲପମେଣ୍ଟ ହେଲେ ଯେ ଆମ ଦେଶ ନିଶ୍ଚିନ୍ତ ଡେଭଲପମେଣ୍ଟ ହେବ। ସେ ସବୁବେଳେ ସିଏ ଦେଇଥାନ୍ତି ଯେ ପୂର୍ବ ଭାରତ କେମିତି ବଢ଼ୁ। ଆଜି ତା'ର ଗୋଟେ ପ୍ରାରମ୍ଭିକ ସୂଚନା ଏବଂ ଆମେ ପୁରୀରୁ ବାହାରିଲୁ, ଏଠି ମିଟିଂ ହେଲା। ଏଥିରେ ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବି ଯେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାର୍। ଆମେ ସମସ୍ତେ ମିଶିକି ଆସିଥିଲୁ। ଏୟାରପୋର୍ଟରୁ ଆମେ ସ୍ୱାଗତ କରାଇଲୁ ମନ୍ତ୍ରୀଙ୍କୁ, ତାପରେ ରାଜ୍ୟସଭାପତିଙ୍କୁ ସ୍ୱାଗତ କରାଇଲୁ କାଲି। ଆଜି ମିଟିଂ ହେଲା, ଏଠୁ 1:16ରେ ବାହାରିଲା। ଆଉ ଆମକୁ ସୌଭାଗ୍ୟ ଯେ ଆମେ ଆଜି ଏ ଟ୍ରେନ୍ରେ ବସିକି ଯାଉଛୁ। ଆଉ ଦେଖନ୍ତୁ, ମୁଁ ଜାଣିକି ଦେଖେଇବି ଯେ ଏଇଟା ହେଉଛି ଆମର ଖାଇବା, ଭେଜ୍ ଖାଇବା। ଆଉ ଏଇଟା ସବୁ ଜାଣିବା ଦରକାର। କିନ୍ତୁ ମୁଁ ଯୁବପିଢ଼ିଙ୍କୁ କହିବି, ଏଥିରେ ଦେଇଛନ୍ତି ଭାତ, ଏଇଟା ଭେଜ୍ ଥାଳି, ଭାତ ଦେଇଛନ୍ତି, ସୁନ୍ଦର ଭାତ, ଡାଲି, ମୁଗ ଡାଲି ଅଛି, ଆଉ ଏଇଟା ପନିର ଅଛି, ଆଉ ଏଠି ଭଜା ଅଛି, ରୁଟି ବି ଅଛି, 2ଟା ଗୁଲାବଜାମୁ ଅଛି। ଏବଂ ଦେଖନ୍ତୁ କେତେ ଆମେ ଯେଉଁ ଫ୍ଲାଇଟ୍ରେ ଯେମିତି ଯାଆନ୍ତି ସେଇଭଳିଆ।
କିଭଳି ସେବା ଥିଲା ଏମାନଙ୍କର? ପୁରୀରୁ ମାଳତୀପଟ୍ଟନରୁ ଆସିଲେ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ମାଳତୀପଟ୍ଟନମ ପହଞ୍ଚୁ। ବହୁତ ସୁନ୍ଦର ଏକ୍ସପିରିଏନ୍ସ ମୁଁ ଲାଇଫ୍ ବି କରୁଛି। ଆଉ ଖୁସି ଲାଗୁଛି ଯେ ମୋ ଭାଗ୍ୟରେ ଏଇଟା ପଡ଼ିଛି ଯେ ମୁଁ ଦେଖିପାରୁଛି ଏବଂ ଅନୁଭବ କରିପାରୁଛି, ଲୋକଙ୍କ ପାଖରେ କଥାଟା ପହଞ୍ଚି ପାରୁଛି। ଆଉ ମୁଁ କହିବି ଯେ ଧନ୍ୟବାଦ ଦେବି ଅପରାଜିତା ଷଡ଼ଙ୍ଗୀଙ୍କୁ, ସେ ଅପେକ୍ଷା କରିଛନ୍ତି ଭୁବନେଶ୍ୱରରେ, ଆଉ ସେ ଆମକୁ ଅପେକ୍ଷା କରିଛନ୍ତି। ଆମେ ଯାଇକି ଏ ଗାଡ଼ି କେତେ ଶୀଘ୍ର ପହଞ୍ଚିଲେ ସେଠି ଯେଉଁ ଆମ ଭାଇ ଭଉଣୀମାନେ ଅପେକ୍ଷା କରିଛନ୍ତି, ଓଡ଼ିଶାର ଯେତେ ଭାଇ ଭଉଣୀ ସବୁ ରାସ୍ତାରେ ଦେଖୁଛନ୍ତି, ଛାତ ଉପରେ ଛିଡ଼ା ହେଇକି ଟା ଟା କରୁଛନ୍ତି, ବା ଗାଡ଼ି ବି ଅତି ସୁନ୍ଦର ଭାବରେ ଯାଉଛି, ସ୍ପିଡ଼ କରୁନି ଏଇଥିପାଇଁ ଯେ ଲୋକମାନେ ଟ୍ରେନ୍ ଟିକେ ଦେଖନ୍ତୁ, କାରଣ ବହୁତ ସ୍ପିଡ଼ରେ ପଳାଇବ। ଆଉ ଏତେ ଖୁସି ଲାଗୁଛି, ମାନେ ପ୍ରିପାରେସନ୍ଟାକୁ ମାନିବାକୁ ପଡ଼ିବ ଯେ ଭୁବନେଶ୍ୱରରେ 3 ମନ୍ତ୍ରୀ ଅଛନ୍ତି, ରାଜ୍ୟସଭା ଅଛନ୍ତି, ଭୁବନେଶ୍ୱରରେ ଦାୟିତ୍ୱ ନେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେଠି ସେ ସ୍ୱାଗତ କରିବେ, ଖୋର୍ଦ୍ଧାରେ ବି ଅଛନ୍ତି। ଏବଂ ମୁଁ ରେଲୱେର ସମସ୍ତ ଷ୍ଟାଫ୍, DRM ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟଟି ହେଉଛି, କେତେ ଶୃଙ୍ଖଳିତ ଭାବରେ ଆମ ରେଲୱେ ଡିପାର୍ଟମେଣ୍ଟ ଏତେ ସୁନ୍ଦର ଭାବରେ ଦାୟିତ୍ୱ ନେଇକି ଏତେ ଶୃଙ୍ଖଳିତ ଭାବରେ କରୁଛନ୍ତି, ଏଇଟା ଗୋଟେ ବଡ଼ କଥାଟେ। ଶୁଣନ୍ତୁ, ଖାଲି ଗୋଟେ ବଡ଼ ଜିନିଷଟେ ମିଳିଗଲେ ଯେ ଆମେ ଘରେ ରଖିଦେଲେ ହେବନି। ସେ ବଡ଼ ଜିନିଷଟାକୁ ନେଇକି ଦାୟିତ୍ୱ ରଖିକି ତାକୁ ଆଗକୁ ବଢ଼େଇବାର ଦାୟିତ୍ୱ ହେଉଛି ଯେଉଁ ସିଷ୍ଟମ୍ ବୁଝେ, ସେ ସିଷ୍ଟମ୍ ହେଉଛି ରେଲୱେ ଡିପାର୍ଟମେଣ୍ଟ। ଆଉ ସେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏଥିପାଇଁ ଯେ DRM ସାର୍ଙ୍କୁ ଏବଂ ରେଲୱେର ସମସ୍ତ କର୍ମକର୍ତ୍ତାଙ୍କୁ, କାହିଁକିନା ଆଜି ଯେଉଁଭଳିଆ ସିଏ ଜୟ ଆଜି। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖେଇନି, ୱାଟର୍ ବି ଦିଆହେଇଛି, ଆଉ ୱାଟର୍ ବି ଦିଆହେଇଛି। ଆଉ ମଝିରେ ମଝିରେ ସେ ଏଲଇଡ଼ିରେ କହୁଛି ଯେ ଡୋର୍ କ୍ଲୋଜ୍ ହେଇଯିବ, ଆଉ ଯାହାର ଯାହା ଦରକାର, ଆମର ଏଇଠି ଗୋଟେ ଅଛି ଦେଖନ୍ତୁ, ସେ ସେପଟେ ଅଛି, ସେଠି ଗୋଟେ ସୁଇଚ୍ଟା ଟିପିଲେ ଆମକୁ ହେଲ୍ପ ମିଳିବ, ହେଲ୍ପିଂ। ଆଉ କହିଦେଉଛି ଯେ ଡୋର୍ କ୍ଲୋଜ୍ ହେଇଗଲା, ଆପଣ ଯାଇପାରିବେନି, ଯାହାର ପାସ୍ ନଥିବ ଭିତରେ ପଶିପାରିବେନି, ଭିତରେ ବାହାରକୁ ଯାଇପାରିବେନି, ଏମିତି ଆମ୍ ଆଦମୀ ପଶିପାରିବେନି। ଆଉ ଏହାର ଯେଉଁ ଟିକେଟ୍ର ମୂଲ୍ୟ ଅଛି, ମୋତେ ଲାଗୁଛି ସହି ମୂଲ୍ୟ ରହିବ। କାହିଁକି ଆଉ ମୁଁ ଯୁବପିଢ଼ିଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ କରିବି, ଗୋଟେ ଯୁବକ ହିସାବରେ, ଆମେ ସବୁ ଜିନିଷ ଆମକୁ ମିଳିବ, ଆହୁରି ମିଳିବ। ଆପରେ ମେଟ୍ରୋ ଡିକ୍ଲେୟାର ହେଇଗଲା, ତେଣୁକରି ଆକୁ ଆମେ କେଡ଼େ ସୁନ୍ଦର ଭାବରେ ଉପଭୋଗ କରିବା।
ଉପଯୋଗ କରିବା। ଆଉ ଯେତେ ଶୀଘ୍ର ଆମେ ୟାକୁ ଡିସିପ୍ଲିନ୍ ୱେରେ କରିବା, ଆମକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିବ। ଆମେ ଡେଭଲପ୍ କରିବା। ଆମେ ଯେଉଁ ଜିନିଷ ସ୍ୱପ୍ନ ଥିଲା, ଆମେ ସେ ତାକୁ ପାଖରେ ପାଇବା। ସମସ୍ତେ ଏକ ମନ ଏକ ବଳରେ ଆମେ କାମ କଲେ ଆମ ଉନ୍ନତି ହେବ। ଭାରତ ମାତା କି ଜୟ।